ଅମାନୁଷିକ ଲୋମହର୍ଷଣକାରୀ ଘଟଣା, ଯେଉଁ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚିତ ହୋଇଛି ରାୟଗଡା। ରାୟଗଡା ଭିଡହିଂସା ଘଟଣାରେ ଆକ୍ସନ ମୋଡରେ ସିଏଡବ୍ଲ୍ୟୁ ବା କ୍ରାଇମ ବ୍ରାଞ୍ଚର କ୍ରାଇମ ଏଗେନ୍ଷ୍ଟ ଓମେନ୍ ଟିମ୍। ଘଟଣାକୁ ରେଡ୍ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତକୁ ସିଏଡବ୍ଲ୍ୟୁ ତ୍ୱରାନ୍ୱିତ କରିଛି। ସେପରି ଭିକ୍ଟିମ୍ ସହିତ ଯୋଗାଯୋଗ ରକ୍ଷା କରିଛନ୍ତି ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନ। ଆବଶ୍ୟକ ପଡ଼ିଲେ ଏକ ଟିମ୍ ଦିଲ୍ଲୀ ଯାଇ ତାଙ୍କ ସହିତ କଥା ହୋଇ ଆସିବ। 15 ଦିନ ମଧ୍ୟରେ ତଦନ୍ତ ସାରି କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ରାୟଗଡ଼ା ଏସ୍ପିଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ମାଗିଛି ସିଏଡବ୍ଲ୍ୟୁ।
ତଦନ୍ତ ଏବେ ଥାନାରେ ସବ୍ ଇନ୍ସପେକ୍ଟର ପାଖରେ ଅଛି। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ତଦନ୍ତ DSP, additional SP, IUCAW ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟରରେ ଅଛି, ସେ ଇନଭେଷ୍ଟିଗେସନ୍ ନେବେ। और ଆମେ ଏଇଟା ରେଡ୍ ଫ୍ଲାଗ୍ ଟ୍ରିଟ୍ କରିକିରି ଅଲରେଡ଼ି ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି to streamline the investigation, और ଆମେ through out the investigation process ଏଇଟା ମନିଟର କରିବୁ from our red flag section.
ଘଟଣା ନିରପେକ୍ଷ ତଦନ୍ତ ପାଇଁ ରାୟଗଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ। ଏଥିସହିତ ମହିଳା କମିଶନ ଟେଲିଫୋନ୍ ଏବଂ ଭିଡିଓ କଲ୍ ମାଧ୍ୟମରେ ଯୁବତୀଙ୍କ ବୟାନ ରେକର୍ଡ କରିଛି। ଯୁବତୀଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇଛି। ଘଟଣାର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ରାୟଗଡ଼ା ଏସ୍ପିଙ୍କୁ ରାଜ୍ୟ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଯୁବତୀଙ୍କୁ ମାଡ଼ ମାରିବା ଏବଂ ଏହାର ଭିଡିଓ ଭାଇରାଲ କରିବା ଅଭିଯୋଗରେ ଏପର୍ଯ୍ୟନ୍ତ 24 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସମସ୍ତଙ୍କୁ ଖୋଜୁଛି ପୋଲିସ। ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ ପାଇଁ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପରି ବର୍ତ୍ତମାନ ସୁଦ୍ଧା ଅପଲୋଡ ହୋଇଥିବା ଭିଡିଓ ଡିଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଆରେଷ୍ଟ କରିସାରିଲୁଣି ଏବଂ ରେଡ୍ ଫ୍ଲାଗ୍ ହେଇଯାଇଛି ଏବଂ ତା ସହିତ ଭିକ୍ଟିମ୍ ବର୍ତ୍ତମାନ ନାହାନ୍ତି। ମୁଁ କହିଲି ଯଦି ଯିବାକୁ ପଡ଼ିବ ମୋତେ, ମୁଁ ନିଶ୍ଚୟ ଯିବି। କିନ୍ତୁ ଏତେ ଲୋକ ସେଠି ଥିଲେ, ଏଭଳି ଫଟୋ ଉଠେଇ ଭାଇରାଲ କରୁଛନ୍ତି, ସେଥିପାଇଁ ମୁଁ ସାଇବର କ୍ରାଇମକୁ କହିଛି, ଏସ୍ପିଙ୍କୁ ତୁରନ୍ତ ସେ ଫଟୋକୁ ଭାଇରାଲକୁ ବ୍ଲକ୍ କରନ୍ତୁ ଏବଂ ଯେଉଁମାନେ ଯାହାକୁ ବି ଦେଖୁଛନ୍ତି ତାଙ୍କୁ ଛାଡ଼ନ୍ତୁ ନାହିଁ, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ। ଏ କଥା ମୁଁ ଏସ୍ପିଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରୁଛି, ଏଡ଼ିସନାଲ୍ ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭିଡ଼ହିଂସା ଘଟଣା ପରେ ପରିସ୍ଥିତିକୁ ସ୍ୱାଭାବିକ ରଖିବା ଏବଂ ସାଧାରଣ ଲୋକଙ୍କ ମନରେ ଆଇନ ପ୍ରତି ଭରସା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ଲୋକେ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।